ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତାନନ୍ତ ବିଶ୍ୱବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟପଦ ପଙ୍କଜରେ ଏ ସେବକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ମୁଁ ଆଭୂମ ପ୍ରଣାମ ଜ୍ଞାପନ କରୁଛି। ପ୍ରିୟ ସଜ୍ଜନ, ଓଡ଼ିଶାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରେମୀ, ଆଧ୍ୟାତ୍ମିକବାଦୀ, ଗବେଷକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ଯେତେ କଥାବ୍ୟାସ ଅଛନ୍ତି ଏବଂ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଏ ସେବକ ଆପଣମାନଙ୍କ ଆଗରେ ଆଜି ଏଭଳି ଏକ ଭିଡ଼ିଓ ନେଇ ଆସୁଛି, ଯାହାକୁ ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ପ୍ରିୟ ସଜ୍ଜନ, ମୋ ପାର୍ଶ୍ୱରେ ଯେଉଁ ମହାଶୟଙ୍କର ଫଟୋ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଙ୍କୁ ଦେଖିବା କ୍ଷଣି ଆପଣଙ୍କର ମଥା ଆପେ ଆପେ ନଇଯିବ। ଯେମିତି ଶାସ୍ତ୍ର ଅଛି, ଦୂରତି ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନଭାସସେ। ମୁଁ ବୟସାଧିକ ବ୍ୟକ୍ତିଙ୍କୁ ମୂର୍ଖ ବୋଲି କହିବିନି। ଚାଣକ୍ୟଙ୍କର ଏ ଶ୍ଲୋକ କହୁଛି, ଜଣକୁ ଯାହା ଆପଣ ଆଖିରେ ଦେଖୁଛନ୍ତି, ଦେଖିବା କ୍ଷଣି ତାଙ୍କର ରୂପ ଭଙ୍ଗୀ ଯାହା, ତାଙ୍କୁ ଦେଖିବା କ୍ଷଣି ଆପଣଙ୍କ ମନରେ ଯାହା ଭାବନା ଆସେ, ତାଙ୍କ ସହିତ ଦ୍ୱିପଦ କଥା ହେଇଗଲା ପରେ ଆପଣ ଜାଣିପାରିବେ ଆପଣ ଭାବନାଟା ଠିକ୍ ନା ଭୁଲ। ଯେତେବେଳେ ମହାଶୟଙ୍କର କଥା ଗୁଡ଼ିକ ଶୁଣିବାକୁ ଲାଗିଲି, ସେତେବେଳେ ତ ମୁଁ ଆଶ୍ଚର୍ଯ୍ୟ ହେଲି। ଗୋଟାଏ ଖୋଳ ପିନ୍ଧିଥିବା ବ୍ୟକ୍ତି ବି ଏମିତି କରିବ ନାହିଁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ କିଭଳି ଭାବରେ ଗୋଟେ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ନିନ୍ଦା କରାଯାଉଛି। ଏ ମହାଶୟ କ'ଣ କହୁଛନ୍ତି, ପ୍ରଥମେ ଶୁଣନ୍ତୁ।
ସନ୍ଧାନ ପ୍ଲସ୍ ମାଧ୍ୟମରେ ମୁଁ ଶ୍ରୀ ତୋଫାନି ବାବା, ବିରାଟ ଗାଦି, ଚୌଦ୍ୱାର। ମୁଁ ଯାହା ଦେଖିଲି, ଜୟ ଜଗନ୍ନାଥ ଚ୍ୟାନେଲର ଯେଉଁ ସୃଷ୍ଟିକର୍ତ୍ତା ଆଉ ଯେଉଁଭଳି ଭାବରେ ପରିବେଶକୁ ସଂସ୍କୃତି ପତାକା ଲାଗି ହେବାଠୁ, ପହଡ଼ ଖୋଲାଠୁ, ଯେତେ ମଝିରେ ପର୍ବପର୍ବାଣୀଠୁ ସବୁ ପ୍ରକାର ଏ ଲୋକ ଯେତେବେଳେ କଲେ, ମୁଁ ତାଙ୍କୁ ଅନୁଧ୍ୟାନ କଲି ଯେ ସୀତାରାମ ଅଗ୍ରୱାଲା, ନମିତା ଅଗ୍ରୱାଲ, ଇଏ ହେଉଛନ୍ତି ଗୁଣ୍ଡିଚା ରାଣୀ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ତାଙ୍କର ସ୍ୱଭାବ ନେଇକିରି ଇଏ ଯାନିଯାତ୍ରା ପର୍ବପର୍ବାଣୀ ଯାହା କରିଛନ୍ତି, ଇଏ ତାର ସବୁ ଏ ଭାରତବର୍ଷ ସାରା ଲୋକଙ୍କୁ ପରିଦର୍ଶନ କରିସାରିଲେଣି।
ଶୁଣିଲେ ତ କ'ଣ ଏ ମହାଶୟ କହିଲେ? ଇଏ କୁଆଡ଼େ ହେଉଛନ୍ତି ବିରାଟ ଗାଦି, ଚୌଦ୍ୱାରରେ ଥିବା ଆମର ବିରାଟ ଗାଦିର ଇଏ ବାବାଜୀ, ଆଙ୍କ ନାଁ ତୋଫାନି ବାବା। ଇଏ ତ ଯାହା କହିଲେ ସେ ଅଲଗା କଥା। ମୁଁ ପ୍ରଥମେ ଆଙ୍କ ନାଁଟା ପଚାରୁଛି। ଆଚ୍ଛା ମହାପ୍ରଭୁ, ବାବା ଶବ୍ଦଟା କୋଉଠି ଲାଗେ? ଏମିତି କୋଉଠି ଦେଖିଛ ତୋଫାନି ବାବା, ହରି ବାବା, ପିଣ୍ଟୁ ବାବା, ଏ ସବୁ ଶବ୍ଦ କୋଉଠୁ ଆସିଲା? ଏ ବାବା ଶବ୍ଦ ଗୁଡ଼ାକ ଏମିତି କାହିଁ ପ୍ରୟୋଗ କରୁଛନ୍ତି? ଆଁ ଗୋଟେ ସାରଥୀ ବାବା, ସୁର ବାବା, ଆଉ ଇଏ ଆପଣଙ୍କର ସେ ସତ୍ୟଭଞ୍ଜ ଚ୍ୟାନେଲରେ ପୁଳାଏ ବାହାରିଛି, ବାବା ବାହାରିଛନ୍ତି। କୋଉଠୁ କେତେ ବାବାଜୀ ସିଏ ଆଣିଛନ୍ତି ମୁଁ କହିପାରିବିନି। ସେ ସବୁ ବାବା, ଅମୁକ ବାବା, ସମୁକ ବାବା, ମାଳିକାର ନାଁ ଲେଖା ଅଛି। ଗୋଟେ ଭାନ୍ତାମାସ ଚାଲିଛି ଓଡ଼ିଶାରେ। ଆଚ୍ଛା ହଉ, ଆଚ୍ଛା ତୋଫାନି ବାବା, ତମେ ତ ତୋଫାନ ଭଳିଆ ଆସିଛ, ଆଉ ବିରାଟ ଗାଦି ଗୋଟେ ବିରାଟ କଥା ଉଠେଇଛ ଆଉ ନା କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହାର ଗୋଡ଼ ତଳିଆ ନୁହନ୍ତି। ଆପଣ କହିଲା ବେଳେ ଭାଷାର ସଂଯମତା ରକ୍ଷା କରନ୍ତୁ। ଆପଣ କ'ଣ କହିଛନ୍ତି? ଶ୍ରୀ ଜଗନ୍ନାଥ ଚ୍ୟାନେଲ ଯିଏ ସୃଷ୍ଟି କରିଛନ୍ତି, ସିଏ ସୃଷ୍ଟିକର୍ତ୍ତା। ସୀତାରାମ ଅଗ୍ରୱାଲ ହେଉଛନ୍ତି ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ଶବ୍ଦଟା ଆମର ଆଧ୍ୟାତ୍ମିକବାଦରେ କେବଳ ବ୍ରହ୍ମାଙ୍କ ପାଇଁ ଲାଗେ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଜୟ ଜଗନ୍ନାଥ ଚ୍ୟାନେଲର ସିଏ ହେଉଛନ୍ତି ମାଲିକ। ହଉ ହେଲା, କେବଳ ସୀତାରାମ ଅଗ୍ରୱାଲ ନୁହନ୍ତି, ଆ ପୂର୍ବରୁ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀକୁ ବହୁତ ଭାବରେ ବିଭିନ୍ନ ଚ୍ୟାନେଲ ଦେଖାଉଛନ୍ତି। ଆପଣଙ୍କର OTV, ETV, DD 1, ଏମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖେଇ ନାହାନ୍ତି ଏଇ ସୃଷ୍ଟିକର୍ତ୍ତା? ଆ ପୂର୍ବରୁ ଅନେକ ହେଲେଣି। ଏବେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କଲେ, ଏକ ବ୍ୟବସାୟ ଭିତ୍ତିକ ଚ୍ୟାନେଲ, ଆକୁ ଦର୍ଶକମାନେ ଦେଖିବେ। ସେଥିପାଇଁ ଆମେ ସୀତାରାମ ଅଗ୍ରୱାଲଙ୍କୁ ମାନେ ସାଧୁବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ। ଏ ନମତା ମା, ଯେଉଁ ନମିତା ଅଗ୍ରୱାଲ ମା, ତାଙ୍କୁ ମଧ୍ୟ ଆମେ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଭକ୍ତି, ତାଙ୍କର ଭାବନା ଏବଂ ତାଙ୍କର ଯେଉଁ ଜଗନ୍ନାଥ ପ୍ରେମ, ଏସବୁ ତାର ଉତ୍ତରୋତ୍ତର ଉନ୍ନତି ହେଉ।
ହେଲେ ଆପଣ କ'ଣ କହିଲେ? ଆପଣ ସେ ସାଧୁ ବା ମାନେ ଉତ୍ତମ ବ୍ୟକ୍ତିତ୍ୱର ଦମ୍ପତି, ତାଙ୍କୁ ଆପଣ କ'ଣ କରୁଛନ୍ତି? ପ୍ରକାରାନ୍ତର ଅପମାନିତ କ'ଣ ପାଇଁ କରୁଛନ୍ତି? ଆପଣ କ'ଣ କହିଲେ? ସେ ହେଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲର ସୃଷ୍ଟିକର୍ତ୍ତା ଏବଂ ସେ ଯାନି ଯାତ୍ରା ସଂସ୍କୃତି ସବୁକିଛି ଦେଖାଉଛନ୍ତି। ସିଏ ହେଉଛନ୍ତି ଗୁଣ୍ଡିଚା ରାଣୀ ନମିତା ଅଗ୍ରୱାଲ, ଆଉ ଆପଣଙ୍କର ସୀତାରାମ ଅଗ୍ରୱାଲ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଶତଧିକାର କରୁଛି ତୁମର ବାଣୀକି। ଆପଣ କାହାକୁ କାହା ସହ ତୁଳନା କରୁଛନ୍ତି? ତୁଳନା କରିବାର ଯଦି ଆପଣଙ୍କର କୌଣସି ଜ୍ଞାନ ଗରିମା ନାହିଁ, ତାହେଲେ ଏଭଳି କଥା କହିବାର ସସାହସ କଲେ କେମିତି? ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀଙ୍କ ପାଦ ତଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନତମସ୍ତକ ହେଇଛନ୍ତି। ହାତରେ କୁଶବଟୁ ପିନ୍ଧି ସେ ଶ୍ରାଦ୍ଧ ଦିଅନ୍ତି। ଏକଥା ଜାଣନ୍ତି ନା ନାହିଁ ତୋଫାନି ବାବା? ଆପଣ ଗୋଟେ ସାଧାରଣ ମଣିଷକୁ, ଜଣେ ମଣିଷ, ତାକୁ ଆପଣ କହୁଛନ୍ତି, ତାଙ୍କ ସ୍ତ୍ରୀ କି କହୁଛନ୍ତି ଗୁଣ୍ଡିଚା ରାଣୀ, ଆଉ ଆଙ୍କୁ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ପ୍ରିୟ ସଜ୍ଜନ, ଏ ବ୍ୟକ୍ତି ଆଗକୁ କେତେ ଭୟଙ୍କର କଥା କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଲୋକମାନେ ବି ଚିନ୍ତା କରିକିରି କହିଲେଣି ଯେ ପ୍ରଭୁ, ଆମେ ଏ ସଂସ୍କୃତି ଭଲ ମନ୍ଦ ଜାଣିପାରୁନଥିଲୁ, 12 ମାସ 13 ଲୀଳା ଆମେ କିଛି ଦେଖିପାରୁନଥିଲୁ। ଆମକୁ ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଯାହା ଦେଖା ଦେଉଛନ୍ତି, ଆଉ ଆମେ ସବୁ ଦେଖିପାରୁଛୁ। ସକାଳୁ 5ଟାରୁ ଟିଭି ଚ୍ୟାନେଲ ଖୋଲିକିରି ସନ୍ଧ୍ୟା ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ଟିଭିରେ ସେମାନେ ବସି ରହୁଛନ୍ତି, ଦେଖୁଛନ୍ତି, ଆଉ ଅନ୍ୟଥା କିଛି ଦେଖୁନାହାନ୍ତି। ସେଇ ଚ୍ୟାନେଲ ଖାଲି ଜୟ ଜଗନ୍ନାଥ ଚ୍ୟାନେଲଟା ସେମାନେ ଖୋଲୁଛନ୍ତି। ଆଉ ମୋତେ ମୋର ଯେଉଁ ଭକ୍ତମାନେ ଅଛନ୍ତି, ମୋତେ ସେମାନେ ସମସ୍ତେ ଏଇଭଳି ଭାବରେ କହିଲେ ଆଉ ମୋତେ ନେଇ ବି ଦେଖେଇଲେ, ଆପଣ ଥରେ ଦେଖନ୍ତୁ, ଅନୁଭବ କରିବେ, ତାପରେ କହିବେ।
ଶୁଣିଲେ ତ, ଲୋକମାନେ କୁଆଡ଼େ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜାଣିନଥିଲେ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ କୁଆଡ଼େ ସକାଳୁ 8ଟା ପର୍ଯ୍ୟନ୍ତ ତାଙ୍କର କାମ କିଛି ନାହିଁ। ସେ ଲୋକଙ୍କର ଦାନ୍ତ ଘଷା ନାହିଁ, ଗାଧେଇବା ନାହିଁ, ଖାଇବା ନାହିଁ, କୁଆଡ଼େ ଚାକିରି ବାକିରି କିଛି ନାହିଁ। କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ବସି ରହୁଛନ୍ତି ଲୋକମାନେ। ଇଏ ବ୍ୟକ୍ତି ଏ କଥା କହୁଛନ୍ତି। ହଁ, କହିବାର ଶୈଳୀରେ ଗୋଟେ ବଢ଼ିଆ କଥା କହିଛନ୍ତି। ହଁ, ଲୋକ ତାକୁ ଦେଖୁଛନ୍ତି। ଆମେ ତ ଦେଖୁଛୁ, ଆମେ ଦେଖୁଛୁ, ଆମେ ସମର୍ଥନ କରିଛୁ, ଆମେ ଖୁସି ହେଇଛୁ। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସଂସ୍କୃତିକୁ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିବାରେ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ। ମୋର କହିବା କଥା, ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଏମିତି କହିବା ପାଇଁ କି କିଏ ଆପଣ ପଛତ ପଟର ଲୋକ ଅଛି? ଏ ଅଳ୍ପ ଦିନ ତଳେ ହେତୁବାଦୀମାନେ ପ୍ରତ୍ୟକ୍ଷରେ ପରୋକ୍ଷରେ ଆମ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତାକୁ ପାଦରେ ଦଳି ନଷ୍ଟ କରିବାର ଯେଉଁ ଏକ ପ୍ରୟାସ ଆରମ୍ଭ କରିସାରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ସନାତନ ହିନ୍ଦୁ ଧର୍ମ ସୁରକ୍ଷା ପାଇଁକି ପ୍ରତ୍ୟେକ ହିନ୍ଦୁର ଦେହରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବ। ଆପଣମାନେ ତାଙ୍କ ପାଇଁ ପଦେ କହିପାରିଲେ ନାହିଁ ତ କାହିଁ? ଆପଣଙ୍କର କୌଣସି ଭିଡ଼ିଓ ଆମେ ହେତୁବାଦୀଙ୍କ ବିରୁଦ୍ଧରେ ଦେଖିଲୁ ନାହିଁ। ଇଏ ଆଉ ଗୋଟେ ଚକ୍ରାନ୍ତ, ଆମ ସନାତନ ହିନ୍ଦୁ ପରମ୍ପରାକୁ ଅଙ୍ଗୁଳି ଦେଖେଇବାର ଏକ କୁତ୍ସା ରଟନା ଆପଣ କରୁଛନ୍ତି। ଲୋକମାନେ କିଛି ଜାଣିନଥିଲେ, ଇଏ ସବୁ ଦେଖିଲେ ଜଗନ୍ନାଥଙ୍କ ଯାନିଯାତ୍ରା। ଆଚ୍ଛା, ଆପଣ ମହାଶୟ ଆଜି କେତେ ବର୍ଷ ହେଲା ଦେଖୁଛନ୍ତି ଟିଭି? ଆଜ୍ଞା, ଟିଭି ଦେଖିନଥିଲେ ମୋଟେ। ଆଜି ଏଇ ଆପଣ ଭକ୍ତ ଡାକିକି ଆଣି ଦେଖେଇଲେ, ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆପଣଙ୍କର ପ୍ରସାର ଭାରତୀ, ଆକାଶବାଣୀ କଟକ ଠାରୁ ଆରମ୍ଭ କରି DD 1, DD 2 ଠାରୁ ଆରମ୍ଭ କରି ଆଜି ହଜାର ହଜାର ଓଡ଼ିଆ ଚ୍ୟାନେଲ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି। ଚାରଣ ରାମଦାସ, କୁନି ଭାଇନା, ସୂର୍ଯ୍ୟକାନ୍ତ ରଥ ଶର୍ମା, ଆପଣଙ୍କର ଭାସ୍କର ମିଶ୍ର ଠାରୁ ଆରମ୍ଭ କରି କେଡ଼େ କେଡ଼େ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ଆଉ ଶ୍ରୀ ଜଗନ୍ନାଥ ପଞ୍ଚରତ୍ନ ଆଜି ସର୍ବତ୍ର ପ୍ରଚାରିତ ହେଉଛି। ଇଏ ସବୁ କ'ଣ ଯଥେଷ୍ଟ ହେଲା ନାହିଁ? ଏଇ କ'ଣ ଆରମ୍ଭ କଲେ ଆଜିଠାରୁ ନୂଆ ଭୁଲ ପରମ୍ପରା? ଆପଣ ଏମିତି କଥା କାହିଁ କହୁଛନ୍ତି? କ'ଣ ଆପଣ ଚାହାନ୍ତି? କାହାର ପ୍ରଚାର କରୁଛନ୍ତି ନା ନିଜକୁ ପ୍ରଦର୍ଶନ କରିବାର ଏକ ନୂଆ ସଂସ୍ଥା ବାହାର କରିଛନ୍ତି? ଦେଖନ୍ତୁ ପ୍ରିୟ ସଜ୍ଜନ, ଆଗକୁ ସେ କ'ଣ କହୁଛନ୍ତି।
ମୁଁ ଯାହା ଅନୁଭବ କଲି, ଏ ନିଶ୍ଚିତ ଇଏ ହେଉଛନ୍ତି ଗୁଣ୍ଡିଚା ରାଣୀ ଆଉ ନମିତା ଅଗ୍ରୱାଲ, ଆଉ ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ସୀତାରାମ ଅଗ୍ରୱାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେମିତି
ଦେଖିଲେ, ଇଏ କୁଆଡ଼େ ଅନୁଭବ କଲେ।
କ'ଣ କହିଲେ? ଗୁଣ୍ଡିଚା ରାଣୀ ହେଉଛନ୍ତି ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ହେ ପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ଇଏ କ'ଣ? ଇଏ ସୁର ସାରଥୀ କ'ଣ ଆଉ କହିବେ ଆଜ୍ଞା? ଇଏ ତ ଆହୁରି ଏକ ପାଖଣ୍ଡି ବାହାରିଲେ। ଆପଣଙ୍କର ବୟସ, ଆପଣଙ୍କର ଦେହ, ଆପଣଙ୍କ ବୟସ, ଆପଣ ବେଶ ପୋଷାକ ଧବଳ ବର୍ଣ୍ଣ, ତା ଭିତରେ ଏମିତି କଳା ଛିଟା କାହିଁକି ମହାରାଜ ପୁରଉଛନ୍ତି? ଓ ତୋଫାନି ବାବା, ଆପଣ ଅନୁଭବ କଲେ ଗୁଣ୍ଡିଚା ରାଣୀ, ଆପଣଙ୍କ ଅନୁଭବରେ ଗୁଣ୍ଡିଚା ରାଣୀ କେବେ ଆସିଛନ୍ତି? ଆପଣଙ୍କ ଅନୁଭବରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଛନ୍ତି? ଯଦି ଅନୁଭବାତ୍ମକ ଜ୍ଞାନ ଆପଣ ଅଛି, ଆପଣ ଅନୁଭବରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିଲେ ନାହିଁ? ଆପଣ ଅନୁଭବ କରୁଛନ୍ତି ଯେ ସୀତାରାମ ଅଗ୍ରୱାଲ ହେଉଛନ୍ତି ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଇଏ ନମିତା ଅଗ୍ରୱାଲ ହେଉଛନ୍ତି ଗୁଣ୍ଡିଚା ରାଣୀ। ଆପଣ କାହାକୁ କାହା ସହିତ ତୁଳନା କରୁଛନ୍ତି? କ'ଣ ଭାବିଛନ୍ତି ଆପଣ? ଯଦି କିଛି ନ ଜାଣିଛନ୍ତି, ଏଭଳି ଏକ ଭିଡ଼ିଓ କରିକିରି ଗୋଟେ ଚ୍ୟାନେଲକୁ ଡାକି ସେଠି ଏମିତି କହିବାର କାରଣ କ'ଣ? ତୁରନ୍ତ ତାର ଉତ୍ତର ଦିଅ। ଶୁଣନ୍ତୁ ଆଗକୁ ସେ କ'ଣ କହୁଛନ୍ତି।
ଯୋଉ ପାଇଲେ ଯେ ଆମ ସନ୍ଧାନ ପ୍ଲସ୍ ମାଧ୍ୟମରେ ଯୋଉ ଆଜି କହୁଛନ୍ତି ଯେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ହେଉଛନ୍ତି ସେ ଯୋଉ
ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ।
ଆଚ୍ଛା, କେମିତି କ'ଣ ଆପଣ ଅନୁଭବ, ମାନେ ଯେ ସେ ଯେହେତୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ମାନେ ବିଭିନ୍ନ ଟିକନିକ ଖବର ପ୍ରଚାର ପ୍ରସାର କରୁଛନ୍ତି,
ପ୍ରଚାର କରୁଛନ୍ତି। ତାପରେ ମୁଁ ନିଜେ ଅନୁଭୂତି, ମୁଁ ଦିନେ ରାତିରେ ଶୋଇଛି, ସେ ଜଗନ୍ନାଥଙ୍କୁ ସ୍ମରଣ କରି ଶୋଇଲା ପରେ ମୁଁ ନମିତା ଅଗ୍ରୱାଲଙ୍କୁ ଦେଖୁଛି। ଇନ୍ଦ୍ରଦ୍ୟୁମ୍ନ ରାଜା ହେଉଛନ୍ତି ସୀତାରାମ ଅଗ୍ରୱାଲ ଆଉ ରାଣୀ ହେଉଛନ୍ତି ନମିତା ଅଗ୍ରୱାଲ। ଏଇ ଦୁଇ ଜଣଙ୍କୁ ଦେଖିକିରି ମୁଁ ସେଇ ଭାବନାରେ ମୁଁ ଚକିତ ହେଇ ନିଦ୍ରା ଭଙ୍ଗ ହେଇଗଲା।
କେବେ ଆପଣ ସ୍ୱପ୍ନ
ଦେଖିଲେ ଆଜିକାଲି ବିଜ୍ଞାନ ଯୁଗରେ କେମିତିଆ କଥା। ଏଇ ଯେଉଁ ସନ୍ଧାନ ପ୍ଲସ୍ ଟିଭି ବାଲାଙ୍କୁ ଡାକିଛନ୍ତି, ଡାକିକି ଏ କଥା କହୁଛନ୍ତି। ସେ ଭାଇ ଜଣଙ୍କୁ ଧନ୍ୟବାଦ ଦେଉଛି, ବଢ଼ିଆ ପ୍ରଶ୍ନ କରିଛନ୍ତି। ଆଚ୍ଛା, ତୁମେ ସଂସାରରେ ସମସ୍ତେ ଶୋଇବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସ୍ମରଣ କରନ୍ତି, ବଢ଼ିଆ କଥା କହିଲେ। ଆଚ୍ଛା, ଜଗନ୍ନାଥଙ୍କୁ ତୁମେ ସ୍ମରଣ କଲ, କ'ଣ ମହାପ୍ରଭୁ ଜଗନ୍ନାଥ ତୁମକୁ ସୀତାରାମ ଅଗ୍ରୱାଲଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା ଭଳିଆ ଦେଖେଇଲେ ଆଉ ଆଙ୍କୁ ନମିତା ଅଗ୍ରୱାଲକୁ ଗୁଣ୍ଡିଚା ରାଣୀ ଭଳିଆ ଦେଖେଇଲେ? ଆପଣ କ'ଣ ଏଭଳି ବ୍ୟକ୍ତି ଯିଏ ସେ ସମୟର ଇନ୍ଦ୍ରଦ୍ୟୁମ୍ନ, ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀକୁ ବୋଧେ ଆଗରୁ ଦେଖିଥିଲେ, ତାଙ୍କ ଘରେ ଖାଇଥିଲେ, ତାଙ୍କ ସହିତ ମିଶିଥିଲେ ବୋଧେ, ନହେଲେ ଜଣେ ଜଣକୁ ନ ଦେଖିଲେ ତୁଳନା କରିବ କେମିତି? ଯେମିତି ଆମେ ପ୍ରବଚନ କହୁ, ହେ ହନୁମାନଜୀ ମହାରାଜ, ତୁମେ ତ ସୀତାଙ୍କୁ ଆଦୌ ଦେଖିନା, ସୀତାଙ୍କର ପରିଚୟ ପାଇନା, ସୀତା ରାମ ସୀତାଙ୍କ ବାହାଘର ନଥିଲ, ତୁମେ ସୀତା ଖୋଜିବା ପାଇଁ ଗଲ କେମିତି? ସେ କହୁଛନ୍ତି ଭ୍ରାନ୍ତା ଭ୍ରାନ୍ତା ତନୁ ତନୁ ରପି ନେଖିତା କୁଆପି ସୀତା, ଲଙ୍କା ଯାକ ବୁଲିଛନ୍ତି, ସୀତା କୋଉଠି ଦର୍ଶନ ପାଇନାହାନ୍ତି, ଶେଷରେ କହୁଛନ୍ତି ମୁଁ ସୀତାଙ୍କୁ କୋଉଠି ପାଇଲି ନାହିଁ। ଆମେ ଏଠି କହୁ, ଆଚ୍ଛା ହନୁମାନଜୀ ମହାରାଜ, ତୁମେ ତ ସୀତାଙ୍କୁ ଆଗରୁ ଦେଖିନ, ପୁଣି ଏଠି ଚିହ୍ନିଲ କେମିତି? ଯେମିତି କଥା ଆମେ ରାମାୟଣରେ ଆଲୋଚନା କରୁ, ତାତ୍ତ୍ୱିକ ଆଲୋଚନା, ଇଏ ବୋଧେ ସେମିତି ଗୋଟେ ତତ୍ତ୍ୱ କଥା କହୁଛନ୍ତି। ଆଚ୍ଛା ବାବୁ, ତୁମେ କ'ଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେଖିଛ? ଓ ତୋଫାନି ବାବା, ତମେ ତ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଆଗରୁ ଦେଖିଛ କି? ଗୁଣ୍ଡିଚା ରାଣୀକି ଦେଖିଛ? ତମେ କ'ଣ ସତ୍ୟଯୁଗ ଲୋକ? ଯଦି ଦେଖିଥିବ ତମେ ଜାଣିଥିବ, ଠିକ୍ ସେମିତିଆ ସ୍ୱପ୍ନ ଦେଖିଦେଲ ଆଉ ନାଇଁ କି? ଏ ସୀତାରାମ ଅଗ୍ରୱାଲକୁ ଆଉ ନମିତା ମାଙ୍କୁ ଯଦି ଆମେ ରାଜା ରାଣୀ ବେଶ ସଜେଇଦେବା, ତାମାନେ ଇଏ ହେଇ ସେ ଯେମିତି ଦେଖାଯିବେ ସେ ସେମିତିଆ ରାଜା ଦେଖା ଯାଉଥିଲେ। ସ୍କନ୍ଦ ପୁରାଣ ଆପଣଙ୍କର ଉତ୍କଳ ଖଣ୍ଡ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପୁସ୍ତକ ପଢ଼ନ୍ତୁ, ସେଥିରେ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ପର୍କରେ ପଢ଼ନ୍ତୁ, ଜାଣିବେ ତୁଳନାଟା ଏମିତି କରାଯାଏ ନା। ହଉ, କ'ଣ ସେ ଭାଇ ପଚାରୁଛନ୍ତି ଶୁଣିବା, ଆଙ୍କ ଉତ୍ତରଟା ଶୁଣିବା।
ଏଇ ନିକଟ 2-3 ଦିନ ଭିତରେ।
ଆଚ୍ଛା, ସନ୍ଧାନ ପ୍ଲସ୍ ମାଧ୍ୟମରେ ଆଉଥରେ କୁହନ୍ତୁ ଯେ ଆପଣ ଯୋଉ ସ୍ୱପ୍ନାଘାତ ହେଲା ସେ 2-3 ଦିନ ତଳେ, ଆପଣ ଯୋଉ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କୁ କୋଉ ବେଶରେ ଦେଖିଲେ ଆପଣ?
ମୁଁ ଦେଖିଲି ଇଏ ହେଉଛନ୍ତି ରାଣୀ ହେଇଛନ୍ତି, ଗୁଣ୍ଡିଚା ରାଣୀ ହେଇଛନ୍ତି, ମକୁଟ ନାଇଛନ୍ତି, ଆଉ ଇଏ ଇନ୍ଦ୍ରଦ୍ୟୁମ୍ନ ରାଜା ହେଇଛନ୍ତି ବି ମକୁଟ ନାଇଛନ୍ତି। ଏ ଦୁଇ ଜଣ ଯାକ ମୋ ଆଖି ଆଗରେ ଦେଖାଗଲେ।
ଶୁଣିଲେ, ମକୁଟ ନାଇଛନ୍ତି। କୋଉ ମକୁଟ? ଏ ଜରି ମକୁଟ, ପିପିଲି ମକୁଟ, ନା ତମ ବିରାଟ ଗାଦିରୁ ବିରାଟ ରାଜାର ମକୁଟ ନେଇ ଦେଇଥିଲ? ଶୁଣନ୍ତୁ, ସୀତାରାମ ଅଗ୍ରୱାଲ ଏବଂ ନମିତା ମାଙ୍କ ସହିତ ଏ ସେବକ ମଧ୍ୟ ଆମେ କେନ୍ଦୁଝରରେ ଗୋଟେ ଉତ୍ସବରେ ସତ କଥା କହୁଛି, ପଣ୍ଡିତ ଜିତୁ ଦାସଙ୍କର ଯେଉଁ ବାପାଙ୍କର ବାର୍ଷିକ ସାଧୋତ୍ସବରେ ଏ ସାଧୁ ଦମ୍ପତିଙ୍କୁ ଦର୍ଶନ କରିଥିଲୁ। ଜାଣିଛନ୍ତି, ଆମେ ଅଭିଭୂତ ହେଇଛୁ। ଯେତେବେଳେ ନମିତା ମାଙ୍କୁ ଡକାଗଲା, ଆପଣ ଗୋଟେ ଭଜନ ଗାଆନ୍ତୁ, ସେ କେତେ ବିନମ୍ରତାର ସହିତ କହିଲେ, ନାଇଁ ଆଜ୍ଞା, ମୋ ଶ୍ୱଶୁରଙ୍କ ନିର୍ଦ୍ଦେଶ ଅଛି, ମୁଁ ମଞ୍ଚ ଉପରକୁ ଆଉ ଯାଉନି, ମୁଁ ଯାହା ଗାଇବି ଏଇଠି ଗାଇବି। ଜିତୁ ଭାଇଙ୍କ ନିର୍ଦ୍ଦେଶରେ ଗୋଟେ ଭଜନ ସେ ତଳେ ଗାଇଥିଲେ। ଏତେ ଅମାୟିକ ବ୍ୟକ୍ତିତ୍ୱ, ଯାହା ଯିଏ ନିଜକୁ ଗର୍ବ ଅହଙ୍କାର ଯାହା ପାଖରେ ନାହିଁ, ସୀତାରାମ ଅଗ୍ରୱାଲ ମଧ୍ୟ ସେଇଭଳି ବ୍ୟକ୍ତିତ୍ୱ। ଆପଣ ତାଙ୍କୁ ମକୁଟ ପିନ୍ଧେଇ ସ୍ୱପ୍ନରେ ଦେଖିଲେ, 3-4 ଦିନ ତଳେ ସ୍ୱପ୍ନରେ ଦେଖିଲେ। ଆପଣଙ୍କ ସ୍ୱପ୍ନରେ କ'ଣ ଏଇ ସୀତାରାମ ଅଗ୍ରୱାଲ ଆଉ ନମିତା ମା ରାଜାରାଣୀ ରୂପରେ ଆସିଲେ? ଆଚ୍ଛା ହଉ, ଯଦି ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏ ଜଗନ୍ନାଥଙ୍କ କଥା ପ୍ରଚାର କରୁଥିବାରୁ ଆପଣ ଭଳି ବ୍ୟକ୍ତିତ୍ୱଙ୍କର ଜଗନ୍ନାଥ ନାଁ ସ୍ମରଣ କରି ଶୋଇପଡ଼ିଲେ, ଏମାନେ ରାଜାରାଣୀ ଭଳିଆ ଆସିଲେ। ଆଚ୍ଛା କହିଲ, ସୀତାରାମ ଅଗ୍ରୱାଲ କେବଳ କରିନାହାନ୍ତି ଶ୍ରୀ ଜଗନ୍ନାଥ ଚ୍ୟାନେଲ, ଆ ପୂର୍ବରୁ ତାଙ୍କର ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଭକ୍ତି, ଏମିତି ସିଦ୍ଧାର୍ଥ ନାଁରେ କେତେ ଚ୍ୟାନେଲ ହେଇଛି। କେବଳ ଏଇ ଚ୍ୟାନେଲରେ ଜଗନ୍ନାଥ କଥା ଆଲୋଚନା କରୁଛନ୍ତି। ତା ଗୋଟେ ଚ୍ୟାନେଲରେ ସେ ଦେଖାଉଛନ୍ତି ଫିଲ୍ମ ଗୀତ, ଫିଲ୍ମ ଗୀତ ଦେଖାଉଛନ୍ତି, ଆପଣଙ୍କର ମେଲୋଡ଼ି ଦେଖାଉଛନ୍ତି, ଆଉ ଗୋଟେ ଚ୍ୟାନେଲରେ ନ୍ୟୁଜ୍ ଦେଖାଉଛନ୍ତି। ଆଚ୍ଛା, ଆଉ ଥରେ ଟିକେ ସ୍ମରଣ କରି ଶୋଇଲ, ଦେଖିବା ସେ ଆଉ କାହା ଭଳିଆ ଦେଖାଉଛନ୍ତି। ଯେତେବେଳେ ଫିଲ୍ମ ଗୀତ ଗୋଟେ ଦେଖାଉଥିବେ, ସେ ଗୋଟେ ଦେଖାଉଥିବେ ଫିଲ୍ମ ଡାଇରେକ୍ଟର ଭଳିଆ ଦେଖାଉଥିବେ, ଆପଣ ତାଙ୍କ ନାଁ କହିବେ, ମୁଁ ଭାବୁଛି ଏଇଆ ବୋଲିକି। ଯେଉଁଠି ଦେଖାଉଥିବେ ଆପଣଙ୍କର ନ୍ୟୁଜ୍ ଦେଖାଉଥିବେ, ସେମିତି ଆପଣ ତାଙ୍କୁ ଦେଖାଯିବ ବୋଧେ ଆଉ ଗୋଟେ କେଉଁ ନ୍ୟୁଜ୍ ଚ୍ୟାନେଲର ଗୋଟେ କିଏ ମୁଖ୍ୟ ହେଡ଼୍ ଭଳି ଦେଖାଯିବ। ଆଁ, ଇଏ କି ତାମସା ଆପଣ କରୁଛନ୍ତି? ଦେଖନ୍ତୁ, ସେ ସନ୍ଧାନ ବାଲା କ'ଣ ପଚାରୁଛନ୍ତି, ଇଏ କ'ଣ କହୁଛନ୍ତି। ତାଙ୍କୁ ମକୁଟ ପିନ୍ଧା ରାଜାରାଣୀ ଭଳି ଦେଖାଗଲା। ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଅବମାନନା କରୁଛନ୍ତି ଏମାନେ ସବୁ? ଏମାନେ କାହିଁକି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବାବାଜୀ ନାମଧାରୀ ପାଖଣ୍ଡିମାନଙ୍କୁ କାହିଁ ଧରୁନାହାନ୍ତି? ଏମାନେ ଏମ୍ ଜଗନ୍ନାଥ ସଂସ୍କୃତି ଅବମାନନା କରୁଛନ୍ତି। ଆମମାନେ ପ୍ରଶ୍ନବାଚୀର ସମ୍ମୁଖୀନ ହେଉଛୁ। ଆମେ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସଂସ୍କୃତି ରକ୍ଷା କରିବା ପାଇଁ ଥାନା ଦ୍ୱାର ମୁହଁରେ ଠିଆ ହେଇ ଆନ୍ଦୋଳନ କଲାବେଳେ ଏ ପାଖଣ୍ଡିମାନେ ଏଭଳି ବଦମାସି କଥା କାହିଁ ଆରମ୍ଭ କରୁଛନ୍ତି? ମୁଁ ସୀତାରାମ ଅଗ୍ରୱାଲ ଏବଂ ନମିତା ମାଙ୍କୁ ନିବେଦନ କରୁଛି, ଏହାଙ୍କୁ ଉଚିତ ଶାସ୍ତି ଦିଅନ୍ତୁ। କାହିଁକି ଆପଣ ନାଁରେ ଏ କଥା କହିଲେ? ଆପଣ ଆକୁ ସହିପାରୁଛନ୍ତି ନା? ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଆପଣ ତୁରନ୍ତ ତାର ପ୍ରତିକାର କରନ୍ତୁ। ଶୁଣନ୍ତୁ ଭାଇମାନେ, ଆଗକୁ କ'ଣ କହୁଛନ୍ତି।
ଯେମିତି ମୋ ନିଦ ଭାଙ୍ଗିଲା, ତାପରେ ମୁଁ ଉଠିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବାରେ ମୋର ଟିକେ ଶାନ୍ତ ମନ ହେଲା। ତାପରେ ଏମାନେ ଚ୍ୟାନେଲରେ ଆସି ପହଞ୍ଚିଗଲେ, ଏ ଯେଉଁ ଆମର ସନ୍ଧାନ ଟିଭି ବାଲା ପହଞ୍ଚିଗଲେ। ପହଞ୍ଚିଲା ପରେ ମୁଁ ତାଙ୍କୁ ସବୁ ଏଇସବୁ ବିଷୟରେ କହିଲି। ମୁଁ କହିଲି, ଦେଖ, ଏ ଜଗନ୍ନାଥ ସଂସ୍କୃତିକି ଏତେ ପ୍ରଚାର କରିବା, ଏତେ ମାନେ ଯେମିତି ସାଂସ୍କୃତିକ ବିଭାଗର ଗୋଟେ ଲୀଳା କରିବା, ଇଏ କି ଛୋଟିଆ ଲୋକର କାମ ନୁହଁ। ସିଏ ନିଶ୍ଚୟ କୌଣସି ଦେବାଦେବୀ ହେବେ। ଆଉ ମୁଁ ଯାହା ସ୍ୱପ୍ନ ଦେଖିଥିଲି, ସେଇ କଥା ଗୁଡ଼ା ଏଇ ଚ୍ୟାନେଲରେ ସବୁ ଆମର ଟିଭି ବାଲାଙ୍କୁ
ଦେଖିଲେ ନା, ମାନେ ଗୋଟେ ପ୍ରାୟୋଜିତ ନିନ୍ଦା କରାଯାଉଛି। ତମ ନିଦ ଭାଙ୍ଗିଗଲା, ତୁମେ ନିଦରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯୋଉ ତିନିଥର କହିଲ, ତୁମେ ଶାନ୍ତ ପଡ଼ିଗଲ। ସାଙ୍ଗେ ସାଙ୍ଗେ ସନ୍ଧାନ ବାଲା ଆସି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସନ୍ଧାନ ଟିଭି ବାଲା ପହଞ୍ଚିଗଲେ। ତୁମେ ଡାକି ନିଦରୁ ଉଠିକି ଆଉ ମୁହଁ ଧୋଇନ, ଦାନ୍ତ ଘଷିନ, କିଛି କରିନ, ସିଧା ଜୟ ତିନିଥର କହିଲା, ସେ ସବୁ ପହଞ୍ଚିଗଲେ। ତୁମେ ଗାଳି ପକେଇଲ। ଆଉ ତୁମେ କହିଲା ବେଳେ ଯୋଉ ଦେଖାଯାଉଛି ତମ ଚେହେରା, ଜାଣିଲ ତୋଫାନି ବାବା, ତମେ ପୁରା ନିଦରୁ ଉଠିଲା ଭଳିଆ ଦେଖାଯାଉଛ। ଆଉ ଇଏ ସାକ୍ଷାତ ଦେବଦେବୀ, ଦେବଦେବୀ। ଆଉ ସାରଥୀ କ'ଣ ଭୁଲ କରିଥିଲା? ସାରଥୀ ନିଜକୁ ପ୍ରଭୁ ବୋଲି କହୁଥିଲେ, କ'ଣ ଭୁଲ କରିଥିଲେ? ସୁର ବାବା ନିଜକୁ ଅଚ୍ୟୁତ କହୁଥିଲେ, କ'ଣ ଭୁଲ? ତମେ ତୋଫାନି ବାବା, ମୁଁ କିଛି ବୁଝିପାରୁନି। ତମେ ତ ଆଉ କିଛି କହିବ ମୁଁ ନିଜେ ଜଗନ୍ନାଥ ବୋଲିକି। ଆଁ, ଆପଣଙ୍କର ଭାଷା, ସଂଯମତା, ରୂପଭେକରୁ ଆପଣ ଜଣେ ଭଦ୍ର ବ୍ୟକ୍ତି ଭଳି ଦେଖାଯାଉଛନ୍ତି, କିନ୍ତୁ ମୁଖ ଭିତରୁ ଏ ବାଣୀ କ'ଣ ପାଇଁ ଦଉଛନ୍ତି ମହାରାଜ? ଆଁ, ତୋଫାନି ବାବା କାହିଁକି ଏମିତି କଥା କହୁଛନ୍ତି? ସୀତାରାମ ଅଗ୍ରୱାଲ ଏବଂ ନମିତା ମାଙ୍କୁ ଆପଣ ପ୍ରକାରାନ୍ତର ନିନ୍ଦା କରୁଛନ୍ତି କି ତାଙ୍କୁ ପ୍ରଶଂସା କରୁଛନ୍ତି, ତାହା ମୁଁ ମଧ୍ୟ ଜାଣିପାରୁନି। ଆଁ, ଇଏ ସନ୍ଧାନୀ ବାଲା ଆସି ପହଞ୍ଚିଗଲେ, ଆପଣ ତାଙ୍କୁ କହିଲେ। ଆଚ୍ଛା, କ'ଣ ତାଙ୍କୁ କହୁଛନ୍ତି ଶୁଣିବା ଟିକେ।
କହିଲି ଭାରି, ସେମାନେ କହିଲେ ଠିକ୍ ଅଛି ବାବା, ସେଇଟା ଆମକୁ ନ୍ୟୁଜ୍ ଦିଅନ୍ତୁ, ଆମେ ଦେଖିବୁ। ଆଉ ମୁଁ ନିଜେ ଦେଖିଛି ନମିତା ଅଗ୍ରୱାଲଙ୍କୁ ରାଣୀ ସ୍ୱରୂପ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା ସ୍ୱରୂପ ଦେଖିଛନ୍ତି ସୀତାରାମ ଅଗ୍ରୱାଲଙ୍କୁ।
ଆପଣ ସ୍ୱପ୍ନରେ ଦେଖିଥିଲେ?
ହଁ।
ସ୍ୱପ୍ନରେ ଦେଖିବାରୁ ଆମକୁ କହିଲେ?
କହିଲି। ତାପରେ ଲୋକ ବି ମୋତେ କହିଲେ, ଜଗନ୍ନାଥ ଚ୍ୟାନେଲ ଏମିତି ଚାଲିଛି, ଏମିତି ଏମିତି ସଂସ୍କୃତି 12 ମାସ ଲୀଳା ଦେଉଛନ୍ତି। ମୁଁ ଲୋକଙ୍କଠୁ ବି ପବ୍ଲିକଠୁ ଶୁଣିଲି। ମୁଁ ନିଜେ ବି ଯାଇକି ଟିଭିରେ ବି ଦେଖିଲି। 6:30 ପହଡ଼ ଖୋଲିବାଠୁ ପତାକା ଲାଗିଠୁ ଟୋଟାଲ ସେ ଦିନ ସାରା ସେମିତି ବସିକିରି ଟିଭିରେ ବି ଦେଖିଲି। ଦେଖିଲା ପରେ ମୁଁ ବିଶ୍ୱାସ ହେଲା ଏବଂ ବିଶ୍ୱାସ ପରେ ମୁଁ ଏ ଟିଭି ଆମର ହଁ, ଆଉ ସନ୍ଧାନ ପ୍ଲସ୍ ମାଧ୍ୟମରେ ମୁଁ ତାଙ୍କୁ ପରିପ୍ରକାଶ କଲି।
ପ୍ଲସ୍ ମାଧ୍ୟମରେ।
ଦେଖିଲେ, ଏଥିରୁ କ'ଣ ବୁଝିଲେ ଆପଣ? ପହଡ଼ ଖୋଲା ଠାରୁ ପତାକା ଲାଗି କହିବ ବାବାଜୀ ମହାପ୍ରଭୁ, ତମେ କ'ଣ ତମେ କହିବେ? ପହଡ଼ ଖୋଲା କୋଉଠି ଦେଖେଇବେ? ଆଁ, ତାଙ୍କ ଚ୍ୟାନେଲରେ ଶକ୍ତି ଅଛି, ପହଡ଼ ଖୋଲା ଦେଖେଇଦେବେ? ଆପଣଙ୍କ ସିଂହଦ୍ୱାର ଯେଉଁ ପହଡ଼ କବାଟ, ସେଇଟା ଖୋଲା ହେଉଛି, ପତିତ ପାବନଙ୍କର ଆଳତି ଏତିକି ଦେଖାଉଥିବେ ଏବଂ ସେଇଠି ରହିକି ତାଙ୍କର ଉନ୍ନତ ମାନର କ୍ୟାମେରା ଦ୍ୱାରା ପତିତ ପାବନ ବାନା ବାନ୍ଧିବାଟା ଦେଖାଉଥିବେ। ଏ ଡ୍ରୋନ୍ କ୍ୟାମେରା ହେଲାଣି, ବିଜ୍ଞାନର ବହୁତ ଉନ୍ନତି ହେଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମୋବାଇଲ ପଶିବା ପାଇଁ ନିଷେଧାଦେଶ କରାଯାଇଛି। ଆଉ ଇଏ କେମିତି ଦେଖେଇଲେ ତମକୁ? ସେଇଟା କୁଆଡ଼େ ସବୁ ଜାଗା ଦେଖାଉଛନ୍ତି। ଆପଣ କିଛି ଜାଣନ୍ତିନି। ଆପଣ ଭକ୍ତମାନେ କହିଲେ, ଲୋକମାନେ କହିଲେ, ଆପଣ ନିଜେ ଯାଇ ଟିଭି ଦେଖିଲେ। ଓ ଆଗରୁ ବୋଧେ କେବେ ଟିଭି ଦେଖିନାହାନ୍ତି ପରା। ଓ ପ୍ରଥମେ କରି ଆପଣ ଦେଖିଲେ ଜଗନ୍ନାଥ କଥା ଟିଭିରେ ଦେଖାଉଛି। ଆଗରୁ ମୋତେ ଟିଭି ଦେଖନ୍ତି ନାହିଁ। ଦେଖିବା ତମ ବିରାଟ ଗାଦିକି ଯିବା, ଦେଖିବା ତମେ ଯୋଉଠି ଘରେ ରହୁଛ, ତମ ପାଖ ପାଖରେ ଟିଭି ଅଛି ନା ନାହିଁ। ତମେ ଟିଭିରେ କିଛି ଦେଖିନା, ପ୍ରଥମ ଥର ଦେଖିଲ ଏ କଥା। କ'ଣ ପାଇଁ, କ'ଣ ପାଇଁ ଏ ତାମସା? ନିଜର ପ୍ରଚାର ପ୍ରସାର କରିବାକୁ ଇଚ୍ଛା ନା କ'ଣ? ଆପଣଙ୍କ ଶିଷ୍ୟ ଭକ୍ତ ଅଛନ୍ତି, ଆପଣ ତାଙ୍କୁ ସତ୍ ଉପଦେଶ ଦିଅନ୍ତୁ, ଜଗନ୍ନାଥଙ୍କ ଭକ୍ତ ହେବା କୁହନ୍ତୁ। ମଣିଷ ପୂଜା କରିବାର ପରମ୍ପରାକୁ ଆପଣ କ'ଣ ପାଇଁ ସୃଷ୍ଟି କରୁଛନ୍ତି? କାହିଁକି ଆପଣ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ସହିତ ଇଏ ସୀତାରାମ ଅଗ୍ରୱାଲ ଆଉ ନମିତା ମାଙ୍କୁ ଆପଣ ତୁଳନା କରୁଛନ୍ତି? କ'ଣ ଭାବିଛନ୍ତି ଆପଣ? ଆ ଦ୍ୱାରା କ'ଣ ଲୋକମାନେ ତାଙ୍କୁ ମୁଣ୍ଡିଆ ମାରିବେ? ଆପଣ ଭକ୍ତମାନେ ପ୍ରଣାମ କରିବେ? ଶୁଣନ୍ତୁ, ଏ ସନ୍ଧାନ ଟିଭି ବାଲା କ'ଣ କହୁଛନ୍ତି।
ଆଚ୍ଛା, ସେମିତି ଆଗରୁ କେବେ ବି ସ୍ୱପ୍ନ?
ନା, କେବେ ବି ମୋତେ ଏମିତି ହେଇନଥିଲା ସ୍ୱପ୍ନ।
ଏ 3 ଦିନ ତଳେ ମାତ୍ର ହେଇଛି।
ହଁ, ମୁଁ ରହିଲିଣି 35 ବର୍ଷ ବିରାଟ ଗାଦିରେ, ଏ ଆଶ୍ରମରେ। ମୁଁ କେବେ ବି ଏମିତି ସ୍ୱପ୍ନ ଦେଖିନଥିଲି।
ଆଚ୍ଛା, ସେଇ ଦି ଜଣଙ୍କୁ ସୂଚାଇ ଦେବାକୁ ଚାହୁଁଛନ୍ତି ଯେ ସେ ଦି ଜଣ ଯିଏ ପ୍ରମାଣ କରିବାକୁ ଯାଉଛନ୍ତି ଆପଣ, ସେ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା।
ଇନ୍ଦ୍ରଦ୍ୟୁମ୍ନ ରାଜା। ହଁ, ସେ ଏଇ ଲୀଳାଟାକୁ ସେଇମାନେ ହିଁ କରିଥିଲେ। 12 ମାସ 13 ଲୀଳା ସେଇମାନେ ହିଁ ପାଳିଥିଲେ। ଆଉ ସେଇଟା ବର୍ତ୍ତମାନ ଇଏ ମାନେ ଦେଖେଇଦେଲେ ଯେତେବେଳେ, ଇଏ ସାମାନ୍ୟ ଲୋକ ନୁହନ୍ତି, ଇଏ ନିଶ୍ଚୟ ଦେବାଦେବୀ।
ଦେଖିଲେ କେଡ଼େ ଭୟଙ୍କର କଥା। ଯେତେବେଳେ ଲୀଳା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚା, ସିଏ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବୈଭବ ଏସବୁ ରଥଯାତ୍ରା ଯାହା କିଛି କରିଥିଲେ, ସିଏ ଲୀଳା କରେଇଥିଲେ, ଇଏ କୁଆଡ଼େ ସେଗୁଡ଼ା କରୁଛନ୍ତି? ହେଁ, ଲୀଳା ଇଏ ମାନେ ଲୀଳା କରୁଛନ୍ତି। ଭଲ କ୍ରୀଡ଼ା ତୁମେ ସଜାଡ଼ୁଛ, ଜାଣିଲ? ଭଲ ଭଲ ବ୍ୟକ୍ତିମାନଙ୍କୁ ନାମ ଦେବା ପାଇଁ ଭଲ କ୍ରୀଡ଼ା ତୁମେ ସଜାଡ଼ୁଛ। ହେଁ, ଇଏ ପୁରା ଟିଭିରେ ତାକୁ ଦେଖାଉଛନ୍ତି। ଇଏ ଲୀଳା କ'ଣ କଲେ? ଓ ସିଏ ଯେମିତି କରିଥିଲେ ଇଏ ସେମିତି କରୁଛନ୍ତି। ଇଏ ରଥଯାତ୍ରା କରୁଛନ୍ତି, ଇଏ ଛେରାପରା କରୁଛନ୍ତି, ଇଏ ବେଶ କରୁଛନ୍ତି। କ'ଣ ଆପଣ କହୁଛନ୍ତି? କାହିଁ କାହିଁ କ'ଣ କ'ଣ ଆପଣ ଦେବଦେବୀ? ଆପଣ ସ୍ୱପ୍ନରେ ପୁଣି ଦେଖାଦେଲେ। 35 ବର୍ଷ ହେଲା ବିରାଟ ଗାଦିରେ ରହିଲେଣି, କାହିଁ ରହିଛନ୍ତି ସେଠି? ବିରାଟ ଗାଦିରେ କାହିଁ ରହିଛନ୍ତି? ଆପଣଙ୍କର କ'ଣ ଶକ୍ତି ଅଛି? ଆପଣଙ୍କ ପାଖରେ କ'ଣ ଆଧ୍ୟାତ୍ମିକତା ଅଛି? ଆପଣ ଗୋଟାଏ ମଣିଷକୁ ଦେବ ଦେବୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା କହୁଛନ୍ତି। ଏଁ, ଇଏ ସନ୍ଧାନ ପ୍ଲସ୍ ବାଲା ତମକୁ ଯେଉଁ ପ୍ରକାର ପଚାରୁଛନ୍ତି କ୍ରସ୍ କୋଶ୍ଚିନ୍, ତମେ ଜାଣିପାରୁନା। ତମକୁ ସେ ଲଙ୍ଗଳା କରୁଛନ୍ତି, ଜାଣିପାରୁନା। ଏଁ, ଗୋଟେ ଧନ୍ଦା ଲଗେଇଛ। ପ୍ରିୟ ସଜ୍ଜନ, ଦେଖନ୍ତୁ ଏ ଲୋକ ଆଗକୁ କ'ଣ କହୁଛନ୍ତି।
ଆଉ ଇଏ ନିଶ୍ଚିତ ହେଇଥିବେ। ତାପରେ ମୁଁ ନିଜେ ବି ଅନୁଭବ କରି ଦେଖିଲି, ସ୍ୱପ୍ନରେ ଯାହା ଦେଖିଥିଲି ଆଉ ତାଙ୍କୁ ବି ଦେଖିଲି ଟିଭି ଚ୍ୟାନେଲରେ, ବାସ୍ତବରେ ଦେଖିଲି, ସେଟା ସତ୍ୟ ମୋର ହେଇଗଲା।
ସନ୍ଧାନ ପ୍ଲସ୍ ମାଧ୍ୟମରେ ଆପଣ ଏଇଟା 3 ଦିନ ତଳେ ଦେଖିଥିଲେ କହୁଛନ୍ତି।
ହଁ।
ଏବଂ ଆପଣ ପରିପ୍ରକାଶ ମଧ୍ୟ କଲେ ଆମ ସନ୍ଧାନ ପ୍ଲସ୍।
ସନ୍ଧାନ ପ୍ଲସ୍।
ଓ ସନ୍ଧାନ ପ୍ଲସ୍ ବାଲା କେଇଥର ପଚାରୁଛ? ସିଏ ପୁରା କହୁଛନ୍ତି ସ୍ୱପ୍ନରେ ଯାହା ଦେଖିଲେ ତାଙ୍କୁ ଟିଭିରେ ଦେଖିଲେ କ'ଣ ସମାନ? ତାମାନେ ସ୍ୱପ୍ନରେ ଇଏ ଦେଖିଛନ୍ତି ରାଜା ରାଣୀ ରୂପ, ଟିଭିରେ ବୋଧେ ରାଜା ରାଣୀ ରୂପ ହେଇ ବସିଥିଲେ।
କୋଉଠି ନମିତା ଅଗ୍ରୱାଲ ଆଉ ଆପଣଙ୍କର ସୀତାରାମ ଅଗ୍ରୱାଲ କୋଉଠି ଜୟ ଜଗନ୍ନାଥ ଟିଭିରେ ବସିଥିଲେ, ଯେଉଁ ରୂପ ଦେଖିଥିଲେ ରାଜାରାଣୀ ହେଇକିରି କେମିତି ମୁଁ ଦେଖିଲ, ମୋତେ ଦେଖେଇଲ, ତା ଭିଡ଼ିଓ ଫିଡ଼ିଓ ଦେଖେଇଲ ଜାଣିଲ। ମୁଁ ସେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ସେ ନମିତା ବାପାଙ୍କୁ କହୁଛି, ଇଏ ଆପଣ ଟିକେ ଏ ବ୍ୟକ୍ତିକି ପଚାରନ୍ତୁ, ଏ କାହିଁକି ଆପଣ ନାଁରେ ଏମିତି କହିଲେ। ହଉ, ଇଏ ସନ୍ଧାନୀ ବାଲା ପୁଣି ସନ୍ଧାନ କରୁଛନ୍ତି, ଦେଖିବା। ବଢ଼ିଆ କରୁଛ ତମେ ସବୁ, ବେପାର ବଢ଼ିଆ ଚାଲିଛି।
ମାଧ୍ୟମରେ ମୁଁ ପରିପ୍ରକାଶ କଲି।
ଏଇଟା ହେଉଛି ମାନେ ସ୍ୱପ୍ନରେ ଦେଖିଥିଲେ?
ହଁ।
ନିଜେ ବି ଅନୁଭବ ମଧ୍ୟ କରିଛନ୍ତି।
ଅନୁଭବ କରିଛି।
ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ
ନମିତା ଅଗ୍ରୱାଲ। ଗୁଣ୍ଡିଚା ରାଣୀ। ହଁ, ସନ୍ଧାନ।
ଦେଖିଲେ, ବାରମ୍ବାର ଏ ଲୋକ କହୁଛି ଯେ ହଁ ହଁ, ସୀତାରାମ ଅଗ୍ରୱାଲ ହେଉଛି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ନମିତା ଅଗ୍ରୱାଲ ହେଉଛି ଗୁଣ୍ଡିଚା ରାଣୀ। କ'ଣ କରିବା କୁହନ୍ତୁ ଆପଣମାନେ? ଏଥିପାଇଁ ଭୁଲ ତାଙ୍କର ନୁହେଁ, ସେ ତୋଫାନି ହେବାରେ ଭୁଲ, ଭୁଲଟା ଆମମାନଙ୍କର। ଆମେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଆଳରେ କେତେ ଯେ ନିନ୍ଦା କରିଚାଲିଛୁ, ତାହା ଏପର୍ଯ୍ୟନ୍ତ କୌଣସି ହିନ୍ଦୁ ସନାତନୀ ବୁଝିଲା ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ସବ ସରିଗଲା ପରେ ସେ ଫଟୋ ଚିତ୍ର, ସେ ବ୍ୟାନର ଯେଉଁଭଳି ଭାବରେ ନଷ୍ଟ ହେଉଛି, ଫୋପଡ଼ା ହେଉଛି, କେହି ତାକୁ ଦେଖୁନାହାନ୍ତି। ଏ ବାବାଜୀ ଆଖିରେ ପଡ଼ୁନାହିଁ। ମୁଁ ଏବେ ଦେଖୁଥିଲି ଗଣେଶ ପୂଜା ହେଉଥିଲା। ଗଣେଶ ପୂଜାରେ ଜଗନ୍ନାଥଙ୍କୁ ଯେଉଁ ତୋରଣ କରାଯାଉଛି ଗେଟ୍, ସେ ଗେଟ୍ ଉପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଥୁଆ ହେଇଛି। ବାସ୍, ପୂଜା ଆରମ୍ଭ ହେଲା, ବଢ଼ିଆ ଦେଖାଗଲା। ଜଗନ୍ନାଥ ମହାପ୍ରଭୁ ପୁରା ଗେଟ୍ ଉପରେ ରହିଲେ, ତାଙ୍କ ସ୍ଥାନ ସେଇଠି। ନୀଳାଚଳ ନିବାସାୟ, ଯେ ନୀଳାଚଳରେ ବସନ୍ତି, ରତ୍ନସିଂହାସନରେ ବସନ୍ତି। ଆମେ ମଣିଷମାନେ ଆମେ ଏତେ ଆମକୁ ଆଖିକି ଦେଖ ଭଲ ଦେଖାଯିବ। ଆମେ ଗୋଟେ ବଡ଼ ତୋରଣ କରାଗଲା, କଲିକତା ବାଲା ଆସିଲେ, ଗୋଟେ କରିକି ତା ଉପରେ ବସେଇଦେଲେ। ଆଚ୍ଛା, ଗଣେଶ ଭସାଣି ପରେ ସେ ଜଗନ୍ନାଥ ମୂର୍ତ୍ତି ସେମିତି ଖରା ଖାଉଥାନ୍ତି, ବର୍ଷା ଖାଉଥାନ୍ତି, ସେ ଗେଟ୍ ଉପରେ 25 ଦିନ କାଳ ସେମିତି ବନ୍ଧା ହେଇଥାନ୍ତି। ବାଉଁଶ ଖୋଲା ସଇଲାଣି, କପଡ଼ା ଖୋଲା ସଇଲାଣି, ସବୁ ଭୁଆ ସଇଲାଣି, ମୋ ମହାପ୍ରଭୁ ଜଗନ୍ନାଥ ସେମିତି ଉପରେ ଖରା ଖାଉଛନ୍ତି, ଗଣେଶ ସେମିତି ଖରା ଖାଉଛନ୍ତି। ଇଏ ଭାଣ ତାମସା ଯେମିତି ହେଉଛି, ଆକୁ ନିନ୍ଦା କରୁନା ତ? ଗଣେଶଙ୍କର ବିକୃତ ପ୍ରତିମା ପୂଜା, ତାକୁ ନିନ୍ଦା କରୁନ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ ପ୍ରକାର, ତାକୁ ନିନ୍ଦା କରୁନ। ତମେ ତାଙ୍କର ଆଦ୍ୟ ସେବକ, ତାଙ୍କୁ ଦେଖାଗଲା, କ'ଣ ତୁମେ କହୁଛ? ଆଗକୁ ଶୁଣନ୍ତୁ କ'ଣ କହୁଛନ୍ତି, ଶୁଣନ୍ତୁ। ଶେଷ କଥା ମୁଁ ଆପଣମାନଙ୍କ ଆଗରେ ଏ ଭିଡ଼ିଓ ମାଧ୍ୟମରେ ଏଥିପାଇଁ ଟିକେ ମୁଁ କ୍ରୋଧ କରୁନାହିଁ, ମୁଁ ଅନ୍ତରର କଥା କହୁଛି। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଆଧ୍ୟାତ୍ମିକତା, ରାମ କଥା, କୃଷ୍ଣ କଥା ପ୍ରଚାର ପ୍ରସାର କରୁଥିବା ସମସ୍ତ କଥାବ୍ୟାସ, କଥାବାଚକ, ଆଧ୍ୟାତ୍ମିକତାକୁ ନେଇ ଯେଉଁ ସଂଗଠନ କରିଛୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଏ ପରିଷଦ ମାଧ୍ୟମରେ ସଂସ୍କାର ଆଣିବା ପାଇଁ ଚାହୁଁଛୁ। ସମାଜରେ କିଭଳି କୁସଂସ୍କାର ବ୍ୟାପିଛି, ସାମାଜିକ ରୀତିନୀତି ପରମ୍ପରାର ପ୍ରଚ୍ଛଦ ପଟରେ କ'ଣ ବ୍ୟବସ୍ଥା ଅଛି ଏବଂ ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାକୁ ମଞ୍ଚରେ ସ୍ପଷ୍ଟ ଭାବରେ ବୈଜ୍ଞାନିକ ତଥ୍ୟ, ପ୍ରାମାଣିକ ତଥ୍ୟ ସହିତ ଆଲୋଚନା କରିବାର ଦିବ୍ୟ ପ୍ରୟାସ ଆରମ୍ଭ କରୁଥିଲା ବେଳେ ଓଡ଼ିଶାର ତଥାକଥିତ ପାଖଣ୍ଡି ବ୍ୟକ୍ତିଗୁଡ଼ିକ ନିଜକୁ ବାବା ନାମରେ ପରିଚୟ ଦେଇ ଏଇ ଯେଉଁ ପ୍ରକାର ଭାଣ୍ଡାମି ଆରମ୍ଭ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ କାହାକୁ ଛାଡ଼ିବ ନାହିଁ। 6ଟି ଜିନିଷ ମେଳ ହେଲା ପରେ ତାକୁ ମ୍ଳେଚ୍ଛ କୁହାଯାଏ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଉ ଏ ମ୍ଳେଚ୍ଛ ସଂହାର ନିଶ୍ଚିତ ହେବ ଆଗକୁ। ଆପଣମାନଙ୍କୁ ବିନୀତ ନିବେଦନ, ଏ ଭିଡ଼ିଓଟାକୁ ପ୍ରଚୁର ମାତ୍ରା ସେୟାର କରନ୍ତୁ, ଯେମିତି ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାଡ଼ାମ ସେ ଭିଡ଼ିଓ କରିକି କ୍ଷମା ପ୍ରାର୍ଥନା କରିବେ ଏ ବ୍ୟକ୍ତି ପାଇଁ। ଆଉ ଏ ବ୍ୟକ୍ତି ଲମ୍ବ ହୋଇ ମୁଣ୍ଡିଆ ମାରି କ୍ଷମା, ବିରାଟ ଗାଦିର ଯିଏ ଅଛନ୍ତି, ଦୟାକରି ଏ ତୋଫାନି ବାବାଙ୍କୁ ପଦାକୁ କାଢ଼ନ୍ତୁ, ତୋଫାନି ପଦାକୁ କାଢ଼ନ୍ତୁ। ନିବେଦନ କରୁଛି, ଓଡ଼ିଶାର ଜଗନ୍ନାଥ ପ୍ରେମୀ ଆପଣ ଉଚିତ ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।